କ'ଣ ପାଇଁ କି ଏତେ ହସା ହେଉଛି?
ମୁଁ କହିପାରିବିନି, ଏତେ ହସ ଲାଗୁଛି ମୋତେ ମ୍ୟାମ୍। ମାନେ ମୋର ବହୁତ ସାରା ଫ୍ରେଣ୍ଡସ୍ ମାନେ ସେମାନେ ବହୁତ ବଢ଼ିଆ ବଢ଼ିଆ ନ୍ୟୁ ଇୟର୍ ରେଜଲ୍ୟୁସନ୍ ବନେଇଛନ୍ତି, ଷ୍ଟେଟସ୍ରେ ବି ଲେଖିଦେଇଛନ୍ତି ନ୍ୟୁ ଇୟର୍ ରେଜଲ୍ୟୁସନ୍, ମୁଁ ଏୟା କରିବି, ସେୟା କରିବି। ବଟ୍ ମାନେ ଯାହା ବି ପ୍ଲାନ୍ କରୁଛନ୍ତି, କିଛି ବି କରୁନାହାନ୍ତି, କିଛି ବି ନୁହଁ। ମାନେ କହୁଛନ୍ତି ଯେ ମୁଁ 5 kilo, 10 kilo weight କମ୍ କରିକି ମୁଁ ପୁରା ଏକଦମ ସ୍ଲିମ୍ ଟ୍ରିମ୍ ହେଇଯିବ। ଦେଖିଲା ବେଳକୁ ପୁରା ଘପାଘପ ଘପାଘପ ଖାଉଛନ୍ତି ନ୍ୟୁ ଇୟର୍ର ସେଲିବ୍ରେସନ୍ ପାଇଁକି। ମାନେ ଆଳୁଚପ, ଦହିବରା, ଗୁଲାବଜାମୁନ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ନ୍ୟୁ ଇୟର୍ ରେଜଲ୍ୟୁସନ୍ କିଛି ବି ମତଲବ ନାହିଁ।
ତ କିଛି ଦିନ ହବ, ତାପରେ ସେୟା ହେଇଯିବ। ସେଇଟା ସବୁ ହୁଏ ସେମିତି, କିନ୍ତୁ ଆ ପାଇଁ ମୁଁ ବହୁତ ବଢ଼ିଆ ଟିପ୍ସ ଦେବି।
ନମସ୍କାର, ମୁଁ ଆପଣଙ୍କ ସହିତ ସ୍ୱାତି ପଣ୍ଡା ଆଣ୍ଡ ମୋ ସହିତ ଅଛନ୍ତି astrologer doctor Jayanti Mohapatra. Very very happy new year to everyone. ନବବର୍ଷ ପାଇଁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ସମସ୍ତଙ୍କୁ।
Happy new year to everyone and God bless you. 2026 ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, ଶୁଭ ହଉ, ଆପଣ ଭଲରେ ରୁହନ୍ତୁ।
ତ ଆଜିର ଆଷ୍ଟ୍ରୋ ପଡକାଷ୍ଟ ଆମେ କଥା ହେବା ଏଇ ବିଷୟରେ, ନ୍ୟୁ ଇୟର ରେଜଲ୍ୟୁସନ୍ କେହି ବି ଫଲୋ କରୁନାହାନ୍ତି, ସେଥିପାଇଁ ନ୍ୟୁ ଇୟର ରେଜଲ୍ୟୁସନ୍ ବିଲକୁଲ ଫଲୋ କରନ୍ତୁ ନାହିଁ।
ଟିକେ ରୁହ। ଠିକ୍ ଅଛି, ଗୋଟେ ଭଲ ଚିନ୍ତାଧାରା ନେଇକି କରୁଛ। ଚିନ୍ତାଧାରା ହେଉଛି ଇମ୍ପୋର୍ଟାଣ୍ଟ କଥା। ଫଲୋ ତ କରିବା କଥା, କିନ୍ତୁ କରୁନାହାନ୍ତି। ଆର ହେଉଛି ବେଷ୍ଟ ହେଉଛି ପ୍ରତିକାର ହେଉଛି, ତୁମେ ଏତେ ଚାରିଆଡ଼େ ହାଲାଗୁଲା କର ନା, ଷ୍ଟାଟସ୍ରେ ରଖ ନା, କୁହ ନା। ପୁରା ଗୋଟେ ବହୁତ ସୁନ୍ଦର ଚିତ୍ର ହେବ, ଗୋଟେ ଓଂ ହେବ, ତାପରେ ଲେଖା ହେବ ସବୁ ବହୁତ କଥା। ଏତେ ଏଜେଣ୍ଡା ନ କରିକି ସାଇଲେନ୍ସରେ ଗୋଟିଏ କଥା ଭାବିକି ମନରେ କର, ତାହେଲେ ଗୋଟେ କିଛି ପଏଣ୍ଟକୁ ପହଞ୍ଚିବ। ବହୁତ ଗୁଡ଼ାକ ସବୁ ଆରମ୍ଭରୁ ହେଇଯାଏ। ଧର ସପୋଜ ମୁଁ ଗୋଟେ ମୋଟା କଥା କହିବି। ଯେଉଁମାନେ ବହୁତ ମୋଟା ଅଛନ୍ତି, ସେମାନେ ଚାହୁଁଛନ୍ତି ପତଳା ହେବାକୁ। ଯେତେବେଳେ ଚାହିଁଲେ ସେତେବେଳେ କ'ଣ ହେଉଛି, ତାପରେ କିଛି ଦିନ ପରେ ଜୋରେ ଖିଆ ହେଉଛି। ନ୍ୟୁ ଇୟର୍ରେ ବହୁତ ମିଠା ଆସିଲା, ଖିଆ ହେଲା, କିମ୍ବା କେଉଁଠି ପାର୍ଟିକି ଗଲ, ଖାଇଲ। ତା ପାଇଁ ଗୋଟେ ସୁନ୍ଦର ମୁଁ ଟ୍ରିକ୍ କହିବି ଆଉ ଟିପ୍ସ ମଧ୍ୟ କହିବି।
ଆଚ୍ଛା ମ୍ୟାମ୍, କୁହନ୍ତୁ, ମୋ ସାମ୍ନାରେ ଖାଦ୍ୟ ଅଛି, ସ୍ପେଶାଲି ଏବେ ନ୍ୟୁ ଇୟର୍ ମାନେ ସବୁ ପାର୍ଟିଜ୍ ଚାଲିଛି, ଗିଫ୍ଟ ବି ମିଳୁଛି ଏତେ ବଢ଼ିଆ ବଢ଼ିଆ, ମାନେ ମିଠାଇର ଡବା ଘରକୁ ପଳେଇ ଆସୁଛି। ତାପରେ ଏତେ ସବୁ ଫାଷ୍ଟ ଫୁଡ଼୍ ଅଛି, ରାସ୍ତାରେ ଗଲାବେଳକୁ କି ବାସ୍ନା ହେଉଛି, ଦେଖିଲା ବେଳକୁ ଫୁଡ଼୍ କୋର୍ଟ ବଗେରାରେ ଇଚ୍ଛା ହେଉଛି ଯେ ଖାଇଦେବାକୁ। ତ ମାନେ କେମିତି ସେଲ୍ଫ କଣ୍ଟ୍ରୋଲ କେମିତି ଆଣିବା? ମାନେ ଏଇଟାକୁ ରାହୁ କୁହନ୍ତି, ଯୋଉଟା ଯୋଉ ଆମକୁ ଯୋଉ ଆସୁଛି ଆମ ସାମ୍ନାରେ, ଆଉ କେତୁ ହେଲା ସବୁ କଣ୍ଟ୍ରୋଲ କରିବା। ତ ଏ ରାହୁ କେତୁ ବାଲାନ୍ସ କେମିତି କରିବା ଆଉ କେମିତି କ'ଣ କରିବା ଏଥିପାଇଁ?
ଠିକ୍ ଅଛି। ରାହୁଙ୍କର ହେଉଛି ଟେଣ୍ଡେନ୍ସି ହେଉଛି, ରାହୁ ଅମୃତ ଖାଇ ଦେଇଥିଲେ ପଟକିନା। ରାହୁଙ୍କ କାମ ହେଲା ଯାହା ପାଇବା ଗିଳିଦେବା, ଟକିନା ପାଟିରେ ପକେଇଦେବା। କିନ୍ତୁ ବିଚରା ସେ ଭୋଗୁଛନ୍ତି ପେଟରେ, ପେଟ ଭୋଗୁଛି ଆଉ ମୋଟା ହେଉଛି, ଦେହ ଖରାପ ହେଉଛି, ଏଡ଼େ ଖାଇବ ସେଣେ ବାହାରିବ। ଆର ହେଉଛି ରିମେଡ଼ି ହେଉଛି, ଯାହା ଖାଉଛ ଚୋବେଇ ଚୋବେଇକି ତାକୁ ଫିଙ୍ଗି ଦିଅ। ସେ କଷ୍ଟଲି ହଉ, ଯାହା ବି ହଉ, ଯେତେ ହଉ, ରାହୁ ଖୁସ୍, କେତୁ ବି ଖୁସ୍। କାରଣ ଚୋବେଇବ ଯେତେବେଳେ ଭଲ କରି ମନ ଭରିକି ଚୋବାଅ, ଯେତେ ଚୋବଉଛ, ଯେଉଁ ଖାଦ୍ୟ ମିଳୁଛି, କିନ୍ତୁ ଭିତରକୁ ନିଅ ନା। ସବୁ ଖାଦ୍ୟ ଚିନି, ମିଠା ଆଉ ବହୁତ କେଉଁ ତେଲରେ କ'ଣ ହେଇଛି, ବରା, ପିଆଜି ସବୁ ଯେତେବେଳେ ସେ ପୋଡ଼ା ତେଲକୁ ବର୍ଷ ବର୍ଷର ସେଇଥିରେ ହେଉଛି, ଦେଖାଯାଉଛି ସିନା ସୁନ୍ଦର, କିନ୍ତୁ ହେଲ୍ଥ ପାଇଁକି ତ କେତୁ ତ ପୀଡ଼ା ପାଉଛି ନା। ତେଣୁ ବହୁତ ବେଷ୍ଟ ହେଉଛି, ତୁମ ଯେଉଁ ଖାଦ୍ୟ ଖାଉଛ, ଯେଉଁଟା ହେଲ୍ଦି ଫୁଡ଼୍ ନୁହେଁ, ଚୋବା, ବହୁତ ଚୋବା, ଯେତେ ଚୋବଉଛ ଚୋବା, ଚୋବେଇକି ତାକୁ ଫିଙ୍ଗ, ପୁଣି ଚୋବା, ମନ ଭରିଯିବ, ଆଉ ଜମା ଖାଇବାକୁ ଇଚ୍ଛା ହେବନି।
ଆଚ୍ଛା, ବହୁତ ଜଣଙ୍କୁ ନ୍ୟୁ ଇୟର୍ସର ଡାଏରୀ ମିଳେ, ସେ ଡାଏରୀରେ ରେଜଲ୍ୟୁସନ୍ ଲେଖିଦିଅନ୍ତି, ଓମ୍ ଲେଖିଦିଅନ୍ତି ସେଥିରେ, ତାପରେ ନମ୍ବରିଂ କରିଦିଅନ୍ତି, ଡେଟ୍ ଟାଇମ୍ ବି ଲେଖିଦିଅନ୍ତି, କିନ୍ତୁ ତାପରେ କିଛି ବି ଫଲୋ କରନ୍ତିନି। ତା ପାଇଁ କ'ଣ କରିହେବ?
ତା ପାଇଁକି ଯେତେବେଳେ ଲେଖୁଛ, ଫାଷ୍ଟ ଥିଙ୍ଗ ତୁମେ ନ୍ୟୁ ଇୟର୍ ଡାଏରୀରେ ସବୁ ଯେଉଁ ଏଜେଣ୍ଡା ଲେଖୁଛ, ମୁଁ ଏୟା ଏୟା କରିବି, ଏଇ ସମୟରେ ଉଠିବି, ଏୟା ଏୟା କରିବି, ଆକୁ ଗୋଟିଏ ଲେଖ। ସେ ଗୋଟିଏ କାମକୁ କିଛି ଧୀରେ ଧୀରେ ମିନିମମ୍ 3 ମାସ ହାବିଟ୍ କରିଦେଲ, ସେଇଟା ତୁମର ଆଦତରେ ପଡ଼ିଯିବ। ତାହା ସହିତ ଗୋଟିଏ କାମକୁ ଯେତେବେଳେ କରୁ, ଆମକୁ ଆଟ୍ରାକ୍ସନ୍ ଆଉ ଛୋଟ ମୋଟ କିଛି ଆସିଯାଏ କାମ କରିବା ପାଇଁକି। ସେ ଛୋଟ ମୋଟ କାମରେ ଡାଇଭର୍ଟ ହେଇଯାଉ, ରେଷ୍ଟ ନିଆ ହୁଏ। ତେଣୁ ଯେତେବେଳେ ଗୋଟିଏ କାମ ଛୋଟ ମୋଟ କିଛି କରନା, ସେଇ କାମ କମ୍ପ୍ଲିଟ୍ ହେଲା ପରେ ତୁମେ ଆଉ ସବୁ ଛୋଟ ମୋଟ କାମକୁ ଯାଅ। ନହେଲେ ସେ ଦେଖିବ, ସେଇ କାମଟା ହେଲା ପରେ ଛୋଟ ମୋଟ କାମ ବି କିଛି ଆବଶ୍ୟକ ହେବ ନାହିଁ। ତେଣୁ ଗୋଟେ ଗୋଲ୍ ଯେତେବେଳେ ପଏଣ୍ଟ କରୁଛ, ସେ ଗୋଲ୍ ସହିତ କନେକ୍ଟ ହୁଅ, ଅଦରୱାଇଜ୍ କୌଣସି କିଛିରେ ରୁହ ନା ଆଉ।
ହଁ, I think ଆମକୁ ଭାବିବା କଥା ଯେ ଆମର ବହୁତ ଲାଇକ୍ ଗୋଟେ ଟାଇମ୍ରେ ପାଞ୍ଚଟା ଗୋଲ୍ ଥାଇପାରେ, ବଟ୍ ଆମକୁ ଭାବିବା କଥା କି ପାଞ୍ଚଟା ଭିତରୁ ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ, ମାନେ ମୋର ହାଇଏଷ୍ଟ ପୋଟେନ୍ସିଆଲ୍, ହାଇଏଷ୍ଟ ଗୋଲ୍ କ'ଣ, ଫର୍ଷ୍ଟ ସେଇ ଗୋଟିଏ ଯେଉଁ ହାଇଏଷ୍ଟ ଗୋଲ୍କୁ ଧରିବା, ସେଇଟା ଉପରେ ପୁରା ଫୋକସ୍ କରିବା, then we should move to the next one, right ma'am? Ma'am, new ଇୟର୍ରେ ଆମେ ସମସ୍ତେ ଫ୍ୟାମିଲି ସହିତ ଟେମ୍ପଲ୍ ଯିବାକୁ ଚାହୁଁ, ମନ୍ଦିରରେ ପୂଜା କରିବାକୁ ଚାହୁଁ, କିନ୍ତୁ ବହୁତ ଭିଡ଼ ଥାଏ, ଠେଲା ପେଲାରେ ସଫୋକେସନ୍, ଏକ୍ସସନ୍ ହୁଏ, ବେଳେବେଳେ ଦର୍ଶନ ବି ମିଳେନି ଠିକ୍ସେ। ତ କ'ଣ କରିବା କଥା?
କରିବା କଥା, ମନ୍ଦିରକୁ ଯାଅ, କିଛି ନାହିଁ। ଯେତେବେଳେ ଭିଡ଼ ନ ହେଇକି ଟିକେ ଆଗକୁ ଗଲେ ଅସୁବିଧା ନାହିଁ। ଘର ପାଖରେ ଯେଉଁ ମନ୍ଦିର ଥିବ, ଭିଡ଼ ନଥିବ, ସେଇ ମନ୍ଦିରକୁ ଯାଅ। ଭଗବାନଙ୍କୁ ଘରେ ବି ସୁନ୍ଦର ଭାବରେ ସିଙ୍ଗାର କର, ଫୁଲର ବଢ଼ିଆ ପ୍ରସାଦ ଚଢ଼ାଅ, ନିଜେ ଖାଅ, କିଛି ବାଣ୍ଟି ଦିଅ। ଯେଉଁଠି ବହୁତ ଠେଲା ପେଲା ହେଉଛି, ଏତେ ଟାଇମ୍ ଏତେ ଦେଇକି ଯିବ, ଗୋଟେ ସେକେଣ୍ଡ ପାଇଁକି ତୁମକୁ ଦେଖା ଦର୍ଶନ କରେଇବେ, ଠେଲିଦେବେ ଆଗକୁ, ଠିକ୍ ଭାବରେ ଦର୍ଶନ ହେଇପାରିବନି, ସେଥିରେ ଭକ୍ତିଭାବ ଆସିବ ନାହିଁ। ତୁମେ ଯାଅ ସେଇ ମନ୍ଦିରକୁ, କିନ୍ତୁ ଟିକେ ଡେରିରେ ଯାଅ। ନ୍ୟୁ ଇୟର୍ସରେ ଗଲେ ସବୁ ଠିକ୍ ହେବ ନୁହଁ। ସେଇ ଭଗବାନଙ୍କୁ ଘର ପାଖରେ ଥିବା ମନ୍ଦିରରେ ଶ୍ରଦ୍ଧାର ଦର୍ଶନ କର, ସାଷ୍ଟାଙ୍ଗ ପ୍ରଣାମ କର, କିଛି ସମୟ ମେଡ଼ିଟେସନ୍ କର, ଭଗବାନ ସହିତ କଥାବାର୍ତ୍ତା କର, କନେକ୍ଟ ହୁଅ ଭିତରେ। ଇଏ ବି ପୂଜା ନା। ତେଣୁ ଏତେ ଭିଡ଼କୁ ଯାଇକି ନ୍ୟୁ ଇୟର୍ସରେ ଗଲେ ହେବ? ନ୍ୟୁ ଇୟର୍ସରେ ଠାକୁର ଆମ ଭିତରେ ଅଛନ୍ତି, ଘରରେ, ଆମ ଘରେ ବି ଅଛନ୍ତି, ଘର ପାଖ ମନ୍ଦିରରେ ଅଛନ୍ତି। ଏତେ ପେନଫୁଲ୍ ଗୋଟେ ନ୍ୟୁ ଇୟର୍ସରେ ନିଅ ନା।
ଏକ୍ଜାକ୍ଟଲି, ମାନେ ଯଦି ପସିବଲ୍ ଯାଇପାରିବ, ବଟ୍ ଯଦି ବହୁତ ଡିଫିକଲ୍ଟ ଅଛି ତ ଡେଫିନେଟଲି ନିଜ ଘରେ ପୂଜା ରୁମ୍ରେ ବି ପ୍ରେ କରିପାରିବେ କି ଯେଉଁଠି ବି ଅଛନ୍ତି। ମେନ୍ ଯେଉଁଟା ଆପଣ କହିଲେ, ଭିତରୁ ଭକ୍ତି ଆସିବା ଦରକାର। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି, କ'ଣ ହୁଏ ନା, ଆମେ ଯେତେବେଳେ କିଛି ଗୋଟେ ପ୍ଲାନ୍ କରୁ, ଲାଇଫ୍ର ସବୁବେଳେ ଆଉ ଗୋଟେ କିଛି ପ୍ଲାନ୍ ଥାଏ। ତ ମୋଷ୍ଟ ଅଫ୍ the time ଆମ ପ୍ଲାନ୍ ହୁଏନି ଆଣ୍ଡ ଡେଷ୍ଟିନି କୁହ, ୟୁନିଭର୍ସ କୁହ କି ଲାଇଫ୍ କୁହ, କିଛି ଗୋଟେ ଅଲଗା ଜିନିଷ ଆମ ସାମ୍ନାକୁ ନେଇକି ଆସେ। ତ many times plan never works in our life. ତ ସେଥିପାଇଁ କି ସମଟାଇମ୍ସ I feel କି ପ୍ଲାନ୍ କରିବା ହିଁ କଥା ନୁହଁ, ଇନ୍ the moment ରହିବା କଥା କି ଏଇ ମୋମେଣ୍ଟରେ ମୁଁ ବେଷ୍ଟ କ'ଣ କରିପାରୁଛି, ହାଇଏଷ୍ଟ କ'ଣ କରିପାରୁଛି, ଆଣ୍ଡ ସବୁ ମୋମେଣ୍ଟକୁ ଯଦି ବେଷ୍ଟ କରିଦେବେ ତ ପ୍ଲାନ୍ କରିବାର କିଛି ବି ଦରକାର ନାହିଁ। ଆଣ୍ଡ ସମଟାଇମ୍ସ କ'ଣ ହୁଏ, ବେଳେବେଳେ ଆମେ ଗୋଟେ ଜିନିଷ ଭାବିଥାଉ କି ହଁ, ଆମେ ଏଇ ଜିନିଷକୁ କରେଇଦେବୁନି ଯାହାହେଲେ ବି, କିନ୍ତୁ ଆମ ଭିତରେ ଗୋଟେ ଶୈତାନୀ ତାକତ କହିନିଅ କି ରାହୁ କି ଗୋଟେ ସମ୍ ନେଗେଟିଭ୍ ଏନର୍ଜି ଯେ ସିଏ ବି ଶୁଣୁଛି ଯେ କ'ଣ ପ୍ଲାନ୍ ବନାଉଛି, ସିଏ ବି ଗୋଟେ ଆଣ୍ଟି ପ୍ଲାନ୍ ବନଉଛି କି ନାଇଁ, ମୁଁ ଆକୁ କରେଇଦେବିନି। ତ ସେଥିପାଇଁ କି ଆମେ ନିଜକୁ ବି ଜଣେଇବା କଥା ନୁହଁ ଯେ ଆମେ କ'ଣ ପ୍ଲାନ୍ ବନଉଛୁ। ଲାଇକ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଲାଇକ୍ let's ସେ ମୋର ଗୋଟେ ଫ୍ରେଣ୍ଡ, ସିଏ ପୁରା ୱାନ୍ ଇୟର୍ର ଫୁଲ୍ ଜିମ୍ର ପ୍ୟାକେଜ୍ ନେଇଗଲା ଯେ ମୁଁ ପୁରା ଜିମ୍ ପୁରା ଏକଦମ ଜୋରସୋରରେ କରିବି ଆଣ୍ଡ ମାନେ कुछ भी कर दूंगी, उड़ा दूंगी, ମାନେ ପୁରା ଏକଦମ ଇଏ ବନିଯିବି, ଲାଇକ୍ ସୁପର ୱୁମନ୍ ଟାଇପ୍ର ବନିଯିବି। ସେମିତି କ'ଣ କ'ଣ ଫ୍ୟାଣ୍ଟାସି ୱାର୍ଲଡକୁ ପଳେଇଲା, ବନେଇଦେଲା। ତାପରେ ଲାଇକ୍ ଆଫ୍ଟର ୱାନ୍ ମନ୍ଥ ଯିବା ବନ୍ଦ କରିଦେଲା। ତ ଏତେ ହାଇଫାଇ ପ୍ଲାନ୍ ନ ବନେଇକି ସିଏ ଯଦି ବସ୍ ଏତିକି ହିଁ କରିଥାନ୍ତା କି ଡେଲି 5 ମିନିଟ୍ସ ମୋତେ ଏତିକି, ଆଜି ଉଠିଲି, ଉଠିଲା ମାତ୍ରେ 5 ମିନିଟ୍ ମୋତେ ବସ୍ ଘରେ ଏକ୍ସରସାଇଜ କରିବାର ଅଛି। ଆଜି 5 ମିନିଟ୍ସ କଲି, କାଲି 10 ମିନିଟ୍ସ କଲି।
ହଁ, ତାପରେ 20 ମିନିଟ୍ସ, ଏମିତି ହେଇକି ଗୋଟେ ମାସ ଆଦତରେ ପଡ଼ିଯିବ। କିନ୍ତୁ ଆହୁରି ଗୋଟେ କଥା ଯେଉଁ କହିଲ ରାହୁ, ଆମେ ସବୁବେଳେ ରାହୁଦେବଙ୍କୁ ମାଡ଼ ହୁଏ, ରାହୁଦେବଙ୍କୁ ନିନ୍ଦା କରୁ, କିନ୍ତୁ ରାହୁ ହେଉଛନ୍ତି ଟେଷ୍ଟ ନିଅନ୍ତି। ଯିଏ ହେଉଛି ଓରିଅର, ଯିଏ ସେଥିରେ ଡିଜର୍ଭ, ସିଏ ଅଟକି ରହିବ, ନହେଲେ ମୁଁ ତାକୁ ମାୟାରେ ମୋହରେ ପକେଇକି ତାକୁ ସବୁ ଅଲଗାକୁ ଡାଇଭର୍ଟ କରିବି। ଯିଏ ଡାଇଭର୍ଟ ନ ହେଇପାରିଲା, ମୁଁ ତାକୁ ହିଁ ଛାଡ଼ିବି। ମୁଁ ଏଣ୍ଟ୍ରିରେ ଅଛି, ଦ୍ୱାରପାଳ। ତାପରେ ଯାଇକି କେତୁଙ୍କ ପାଖକୁ ଛାଡ଼ିବି। କେତୁଙ୍କ ପାଖକୁ ଯିଏ ଯେତେବେଳେ ପହଞ୍ଚିବ, ସେତେବେଳେ ତୁମେ ଗୋଟେ ଋଷି ମୁନି ଭଳିଆ ଗୋଟେ ସେ ଦିଗରେ ମାଷ୍ଟରୀ ହେଇଯାଇଥିବ। ମାଷ୍ଟରୀ ପୂର୍ବରୁ ରାହୁ ସବୁବେଳେ ଟେଷ୍ଟ ନିଅନ୍ତି।
ମୋର ନ୍ୟୁ ଇୟର ରେଜଲ୍ୟୁସନ୍ ଥିଲା କି ମୁଁ କାହା ସହିତ ଝଗଡ଼ା କରିବିନି, ଏକଦମ ଶାନ୍ତିପ୍ରିୟ ହେଇକି ରହିବି। But you won't believe it, ମୁଁ ପୁରା ଏକଦମ ହ୍ୟାପି ମୁଡ଼ରେ ଥିଲି। ଭାବିଲି ଗୋଟେ କ'ଣ ଗୋଟେ ବଢ଼ିଆ ଜିନିଷ ଲେଖିବି, ଖାତା ଖୋଲିକି ପୁରା ଆରାମସେ ସବୁ ସେଟଅପ୍ କରିକି ଯେମିତି ଗୋଟେ ୱାର୍ଡ଼ ଲେଖିବାକୁ ବାହାରିଛି ମାତ୍ରେ ଜୋରେ ଫୁଲ୍ ଭଲ୍ୟୁମ୍ରେ ଜଣେ କିଏ ଗୋଟେ ମ୍ୟୁଜିକ୍ ବଜେଇଲେ ଆଣ୍ଡ ମୋତେ ଇରିଟେଟେଡ଼ ହେଇଗଲି ଯେ ସବୁ ପୁରା ମୁଣ୍ଡ ଚପଟ ହେଇଗଲା। ଆଣ୍ଡ ସମଟାଇମ୍ସ ଆପଣ ମାର୍କ କରିଥିବେ କି ଘରେ ସ୍ପେଶାଲି ବାପାମାନେ, ସେମାନେ ସବୁ ନ୍ୟୁଜ୍ ଲଗେଇ ଦିଅନ୍ତି ଫୁଲ୍ ଭଲ୍ୟୁମ୍ରେ ଚାଲିଥିବ ଯେ ମାନେ ପୁରା ହାଇଏଷ୍ଟ ଭଲ୍ୟୁମ୍ରେ ନ୍ୟୁଜ୍, ଏସା ହେଲା ତେସା ହେଲା ଆଣ୍ଡ ଅଲ୍ that. ଛୁଆମାନେ ସ୍ପେଶାଲି ପରେଶାନ ହେଇଯାନ୍ତି। ଆଣ୍ଡ ଇଭେନ୍ ହଷ୍ଟେଲରେ ବି ଦେଖିଥିବେ, ଯେଉଁମାନେ ହଷ୍ଟେଲାଇଟ୍ସ ଅଛନ୍ତି ସେମାନେ ଏଇଟା ରିଲେଟ୍ କରିପାରିବେ କି ମାନେ ଦୁଇ ତିନି ଜଣ ଗୋଟେ ରୁମ୍ରେ ଥାଆନ୍ତି, ତ ବାହାରକୁ ଗୋଟିଏ ରୁମ୍ରେ ସେୟାର କରିବାକୁ ପଡ଼େ। ତ ଜଣେ ଯେତେବେଳେ ବହି ଖୋଲିବ, ଏକ୍ଜାମ୍ ଅଛି ପଢ଼ିବା ପାଇଁ, ଆର ବାଲାଟା ମ୍ୟୁଜିକ୍ ଲଗେଇଦେବ ଅର୍ ତାର କିଏ ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ସହିତ କଥା ହେବ ପୁରା ଫୁଲ୍ ଲାଉଡ଼ ସ୍ପିକର ଅନ୍ କରିକି। ତ କ'ଣ କରିବା ଏମିତି ସିଚୁଏସନ୍? ଆମେ ମାନେ ଏମିତି ହେଇଯାଏ ଯେ ଆମେ ଝଗଡ଼ା ତାଙ୍କ ସହ କରିହେବନି, କହିବି ହେବନି, ବଟ୍ ନିଜକୁ ବି ବାଲାନ୍ସ କରିବାର ଅଛି। It's a very complicated thing. କ'ଣ କରିବା ମ୍ୟାମ୍ ଏ ସିଚୁଏସନରେ?
ଛୋଟ ଛୋଟ ଗୋଟେ ଗୋଟେ ଦେଖିବ, ତା ଦ୍ୱାରା ଖୋଜିବ। ଧର ଜଣେ ମ୍ୟୁଜିକ୍ ଲଗେଇ ଗୀତ ଲଗେଇଛି, ଶୁଣିଲାନି, ସେ ଧରି ଲଗେଇଲା, ତୁମେ କ'ଣ କରିବ ନା ସେଇଠି ସେଇ ସାଉଣ୍ଡରେ ଗୋଟେ ମନ୍ତ୍ର ଲଗେଇଦେବ। ଗୋଟେ ମନ୍ତ୍ର ଲଗେଇଲେ ତାକୁ ନିଶ୍ଚୟ ରିଆକ୍ଟ କରିବ, ଆଉ ସେ ଯିଏକି ତାକୁ ବନ୍ଦ କରିବ, ତାପରେ ତୁମେ ବନ୍ଦ କରିବ। ଅର୍ ଘରେ ଯଦି ପ୍ୟାରେଣ୍ଟସକୁ କହିପାରୁନା, ଜୋରେ ଫ୍ୟାନ୍ ଲଗେଇ ଦିଅ, କାନରେ ଦେଇ ଦେଇକି, ହେଡ଼ଫୋନ୍ ଦେଇ ଦେଇକି।
ୟେସ୍, ହେଡଫୋନ୍ରୁ ମାନେ ମନେ ପଡ଼ିଲା, ଗୋଟେ ପ୍ରଡକ୍ଟ ଅଛି ଆକ୍ଚୁଆଲି, ମୁଁ ସେଇଟା ବାଏ କରିଥିଲି, ଯୋଉଟାକି ସେଟା କୁହନ୍ତି ସାଉଣ୍ଡ ସପ୍ରେସିଂ ପ୍ରଡକ୍ଟ। ବହୁତ ବାହାରିଲାଣି ଯୋଉଟାକି ନଏଜ୍ ସପ୍ରେସ୍ କରିଦେବ। It's an amazing product. ସେମିତି ଖୋଜିକି ବି ଆପଣ ୟୁଜ୍ କରିପାରିବେ ଡେଫିନେଟଲି। ଆଉ ଡୋର୍ ବନ୍ଦ କରିପାରିବେ ଯେମିତି ଇୟରବଡ୍ ଲଗେଇ ପାରିବେ।
କରିବେ, ଫ୍ୟାନ୍ ଚଲେଇଦେବ। ଯଦି ବେଶୀ କିଏ କଲା, ଯଦି ଟିକେ ସେମିତି ନାହିଁ, ଯଦି ସିମ୍ପାଥି ନାହିଁ, ଆରୋଗେଣ୍ଟ ଅଛନ୍ତି, ମନ୍ତ୍ର ଲଗେଇବ, ସବୁଠୁ ପାୱାରଫୁଲ୍ ମନ୍ତ୍ର।
ମାନେ ସାଉଣ୍ଡ ସାଉଣ୍ଡକୁ କାଟିବ, कांटे का टक्कर कांटे से। But I think at some point ଯଦି ଜଣେ ବହୁତ ଅଧିକ ହେଇଯାଉଛି, ଏକ୍ସେସ୍ କରୁଛି, ସେଇ ଜାଗାରେ ଯେମିତି ଗୀତାରେ କୁହାହେଇଛି କି ଫାଇଟ୍ କରିବା ବି କେତେ ଜାଗାରେ ଜରୁରୀ, ମାନେ हथियार उठाना पड़ता है କାଇଣ୍ଡ ଅଫ୍। ତ ସେଇ ଜାଗାରେ ତାକୁ ପୁରା ମାନେ ନଟ୍ କି ଆମେ ଫାଇଟିଂ ଆଟିଟ୍ୟୁଡ଼ରେ, ବଟ୍ ପୋଲାଇଟଲି ଲୋକକୁ କହିହେବ ଯେ ଦେଖ ଭାଇ, ମୋର ଏଇ କାମ ଅଛି, ତୁ ଟିକେ କାଇଣ୍ଡଲି ସାଉଣ୍ଡ କମ୍ କର କି ଅଲଗା ରୁମ୍କୁ ଯା। ମୋତେ କେତେବେଳେ କହିବା ବି ଦରକାର I think. ଯଦି ଆଉ ତା ବାବଜୁଦରେ ବି ନ ଶୁଣିଲା, ମେ ବି ଆମେ ହାୟର ଅଥରିଟିଜକୁ ବି କହିପାରିବା, ମାନେ somewhere we can take action as well for this situation.
Sure.
Ma'am, ଗୋଟେ ବହୁତ ଫନି ଇନସିଡେଣ୍ଟ କହିବି। ମାନେ ମୁଁ ଏମିତି ହିଁ ଶୁଣିବାକୁ ପାଇଲି ଗୋଟେ ସ୍ମଲ୍ ଷ୍ଟୋରି। ତାକୁ ତାଙ୍କ ପେରେଣ୍ଟ ତାଙ୍କୁ କହିଲେ ଯେ ଗୋଟେ ମ୍ୟାରେଜ୍ ଯେଉଁ ସେଟଅପ୍ କରିଥିଲେ, ସିଏ କହିଲା ଯେ ଯାହାର ପୋଟେନ୍ସିଆଲ ଯେ ପାର୍ଟନର, ସିଏ ଗୋଟେ ବହୁତ ଛୋଟ କଲେଜରେ ପଢ଼ୁଛି, ତ ମୁଁ ତାକୁ ବାହା ହେବିନି କି ମାନେ ଇଭେନ୍ ତା ଫଟୋ ବି ଦେଖିବିନି କି କନସିଡର ବି କରିବିନି। ଆଣ୍ଡ ସମଟାଇମ୍ସ ଆମ ଫ୍ରେଣ୍ଡସ୍ଙ୍କ ଭିତରେ ବି, ଲାଇକ୍ ଫ୍ରେଣ୍ଡସ୍ ଥିବେ ସ୍କୁଲରେ, ତାପରେ କଲେଜରେ ଯେତେବେଳେ ପହଞ୍ଚନ୍ତି, ସିଏ ଗୋଟେ ଧର ହାୟର କଲେଜକୁ ପଳେଇଲା, ଯେଉଁଟାକି ବହୁତ ଟଫ୍ ଥାଏ ଏଣ୍ଟ୍ରାନ୍ସ, ଆଉ ଜଣେ ଟିକେ ଲୋୟର, ମାନେ ଲୋୟର ଲାଇକ୍ ମିଡଲ୍ ଲେଭେଲ୍ କି ସେମିତି ପଳେଇଲା, ତ ସେମାନେ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ବି ଏଣ୍ଡ ହେଇଯାଏ। ସେ ସୁପିରିୟରିଟି ଦେଖାନ୍ତି କି ମୁଁ ତୋଠାରୁ ସୁପିରିୟର ହେଇଗଲି। ତ ତାପରେ ପିଲାଙ୍କର କ'ଣ ହେଉଛି, ଷ୍ଟୁଡେଣ୍ଟସ୍ ମାନଙ୍କର କମ୍ପ୍ଲେକ୍ସ ଆସିଯାଉଛି କି ଯେତେବେଳେ ସେମାନେ ଗୋଟେ ଭଲ କଲେଜରେ ଏଣ୍ଟ୍ରାନ୍ସ ପାଉନାହାନ୍ତି, ତାଙ୍କୁ ଲାଗୁଛି ଲାଇଫ୍ ସବୁ ଏଣ୍ଡ ହେଇଗଲା।
କେବଳ ପିଲା ନୁହନ୍ତି, ପ୍ୟାରେଣ୍ଟସଙ୍କ ଭିତରେ ଆସୁଛି ଯେ ମୋ ପିଲା ଏତେ ବଡ଼ କଲେଜରେ ପଢୁଛି, ଆଉ ଯାହାର କମ୍ କଲେଜରେ, ଛୋଟ କଲେଜରେ ପଢୁଛି, ସେ ପ୍ୟାରେଣ୍ଟସ୍ ଦୁଃଖୀ ହେଉଛନ୍ତି।
Parents ବି।
ପିଲା ପ୍ୟାରେଣ୍ଟସ ଭିତରେ ବି କମ୍ପିଟିସନ ଆସିଯାଉଛି।
ତ କ'ଣ ଆର ମାନେ କ'ଣ କରିବା କଥା, ଜିଷ୍ଟ କ'ଣ, what is the solution?
Solution ହେଉଛି, କିଛି ମ୍ୟାଟର ନାହିଁ କେଉଁ କଲେଜରେ କ'ଣ ପଢୁଛ, ଫାଇନାଲ କିଏ ହେଲା, ତୁମେ କ'ଣ କରୁଛ ମ୍ୟାଟର ନୁହଁ, ତୁମେ କ'ଣ ହେଲ ମ୍ୟାଟର। ତେଣୁ ତୁମେ ଫାଇନାଲ ଦେଖାଯିବ, ଗୋଟେ ଛୋଟ କଲେଜରୁ, ଗାଁରୁ ବି ଆସିକି ଜଣେ ଫରେନକୁ ଯାଉଛି, ସିଭିଲ ସର୍ଭିସ ବି କ୍ରାକ୍ କରୁଛି। ତେଣୁ କଲେଜ କେଉଁଠି ପଢ଼ିବା ନୁହଁ, କେମିତି ଚିନ୍ତାଧାରା ତୁମର, କର୍ମା କେମିତି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କେବେ ଦୁଃଖୀ କରନି, ତମ ରିଜଲ୍ୟୁସନରେ କେବେ ଲେଖ ନା ଯେ ମୁଁ ଗୋଟେ ମେହନତ କରିକି ବଡ଼ କଲେଜରେ ଯିବି, କୌଣସି ମ୍ୟାଟର ନାହିଁ, ମୁଁ କେମିତି ଗୋଟେ ଭଲ ମଣିଷ ହେବି, ସେଇଟା କି ଭାବ।
ଏକ୍ଜାକ୍ଟଲି, ମୁଁ ଏମିତି ବହୁତ କେସେସ୍ ଦେଖିଛି ଯେଉଁମାନେ ବହୁତ ଆଭରେଜ୍ କଲେଜରୁ ପଢ଼ିକି ବି ଧୀରେ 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 କାମ କରିକି, ମେହନତ କରିକି, କି ଅଣ୍ଟରପ୍ରନର ବନିକି, ବିଜନେସ୍ କରିକି, କି କିଛି ନୂଆ ଇନଭେଣ୍ଟ କରିକି, ମାନେ ବହୁତ ନୂଆ ନୂଆ ୱେଜ୍ରେ, କି ଆର୍ଟିଷ୍ଟ ବନିକି ସେମାନେ ସବୁ କିଛି କାୟାପାଲଟ କରିଦେଉଛନ୍ତି। ମାନେ ଲାଇକ୍ ଏମିତି ବି ବହୁତ ସାରା ବିଲିୟନର୍ସ ଅଛନ୍ତି, ଲାଇକ୍ let's ସେ ବିଲ୍ ଗେଟ୍ସ, ସେ କଲେଜ ଛାଡ଼ି ଦେଇଥିଲେ ଆକ୍ଚୁଆଲି, ଡ୍ରପ୍ ଆଉଟ୍ ଥିଲେ, ତାପରେ ସେ ବିଜନେସ୍ ଷ୍ଟାର୍ଟ କରିଥିଲେ, ସେଥିରୁ ସେ ବିଲିୟନର ବନିଗଲେ। ତ ଏମିତି ଆଉ ମୁଁ ଆକ୍ଚୁଆଲି ମୋର ଫ୍ରେଣ୍ଡ ସର୍କଲରେ ବି ଦେଖିଛି, ସେମାନେ ଆଭରେଜ୍ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି, ତାପରେ ସେ ଜବ୍ କରି କରି, ଜବ୍ରେ ମେହନତ କରିକି ହାୟର ସିନିୟର ପୋଷ୍ଟକୁ ଯାଇଛନ୍ତି ଆଣ୍ଡ ପୁରା ଚେଞ୍ଜ କରିଦେଇଛନ୍ତି।
ନିଶ୍ଚୟ, କାରଣ ଭାଗ୍ୟଂ ଫଳତି ସର୍ବତ୍ର, ନ ଚ ବିଦ୍ୟା ନ ଚ ପୌରୁଷ। ଭାଗ୍ୟରେ ହିଁ ଯାହା ଯୋଉଠି ନବାକୁ ଅଛି, ଯୋଉଠି ପହଞ୍ଚିବା କଥା ପହଞ୍ଚିବ। ଏତେ ଓରିଡ଼ି ହବା, କୌଣସି ଜିନିଷରେ ଗୋଟେ ପ୍ରାଉଡ ଫିଲ୍ କରିବା କିଛି ମ୍ୟାଟର ନା, ଆର ମାନେ କିଛି ବି ନାହିଁ।
And I think college, school actually ଗୋଟେ କମ୍ଫର୍ଟ ଜୋନ୍ ଥାଏ। ତୁମେ ଯେତେବେଳେ ରିଏଲ୍ ୱାର୍ଲଡ ହେଲା ଜବ୍ କରିବ, ଯେତେବେଳେ ରିଏଲ୍ ୱାର୍ଲଡକୁ ଯିବ, ରିଏଲ୍ ୱାର୍ଲଡର ପ୍ରୋବ୍ଲେମ୍ସ ଫେସ୍ କରିବ, ସେତେବେଳେ ମାନେ ତୁମ ଭିତରେ କେତେ ତାକତ ଅଛି ସେଇଠି ହିଁ ଜଣାପଡ଼ିବ। ଆଣ୍ଡ ସେଥିପାଇଁ I think ଯେଉଁ ଗୀତାରେ କୁହାଯାଏ କି କର୍ମ କର ଆଉ ଫଳର ଚିନ୍ତା କରନି, just do your duty and your karma.
ତେଣୁ no resolution.
No resolution. So ଆଜି ଆମେ କଥା ହଉଛି Astro Podcast about New Year resolution. New Year resolution କରିବା ବିଲକୁଲ ବି ଦରକାର ନାହିଁ। That is our topic. It's a very funny topic. ତ but let's talk about housewives. ମାନେ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କ ଲାଇଫ୍ରେ ବହୁତ ପ୍ରକାର କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଥାଏ, ଯେମିତିକି କେତେବେଳେ ତାଙ୍କୁ ଲାଗେ ଯେ ତାଙ୍କର ଲୋ ସେଲ୍ଫ ଏଷ୍ଟିମ୍ ଫିଲ୍ ହୁଏ କି ଲାଇକ୍ ତାଙ୍କୁ କେହି ରେସ୍ପେକ୍ଟ ଦିଅନ୍ତିନି କି ସେମାନଙ୍କୁ ଲାଗେ କି ମାନେ ବୋର୍ ବି ହୁଅନ୍ତି, ଇନକମ୍ କରିପାରନ୍ତିନି, ତ ନିଜ ସବୁବେଳେ କାହାଠାରୁ ପଇସା ମାଗିବା କିଛି ବି ନିଜ ଖର୍ଚ୍ଚ ପାଇଁ ବି ଗୋଟେ ବହୁତ ମାନେ ଖରାପ ଫିଲିଂ ଆସିଥାଏ। ଆଣ୍ଡ ମେ ବି କେତେ ଜଣ ବହୁତ ୱେଲ୍ ଏଜୁକେଟେଡ୍ ବି ଥାନ୍ତି, but due to some reason, maybe motherhood ଯୋଗୁଁ କି କିଛି କମ୍ପଲସନ୍ ଯୋଗୁଁ କି ପ୍ରେସର ଯୋଗୁଁ ସେମାନେ ଜବ୍ ଛାଡ଼ି ଦେଇଥାନ୍ତି, ଘରେ ବସି ଯାଇଥାନ୍ତି। ତ କେମିତି ଏଥିରୁ ବାହାରି ପାରିବେ? ବେଳେବେଳେ ବହୁତ ଟାଇମ୍ ହେଇଯାଏ, ଡିସିସନ୍ ନେଇପାରନ୍ତି। କ'ଣ କରିହେବ ଏଥିପାଇଁ?
ଏଥିପାଇଁ କି ନିଜର ଗୋଟେ କେଉଁଠି କିଛି ଇଣ୍ଟରେଷ୍ଟ ଅଛି ଭିତରେ, ଷ୍ଟୁଡେଣ୍ଟ ବେଳେ ଥିଲା, ଆଉ କୌଣସି ତୁମର ନିଜର ଭଲ ଗୁଣ ଅଛି, ସେଟାକୁ ପୁଣି ବ୍ୟାକ୍ ଆଣ, ପୁଣି ସେଥିରୁ ଜଷ୍ଟ ଆରମ୍ଭ କର। ସେଟା କେତେ ବଢ଼ିଯିବ, କେତେ କାମ କରିବ। ଧର ସପୋଜ ଗୀତ ବୋଲୁଥିଲ ଷ୍ଟୁଡେଣ୍ଟ ବେଳେ, ଏଇଟା ସବୁ ଭୁଲି ଯାଇଛ, ତୁମେ ଗୀତ ବୋଲ। କିଛି ଲେଖା ଲେଖି କରୁଥିଲ, କିଛି ଲେଖ, କେଉଁଠି କେଉଁଠି ଟିକେ ପଠାଅ, କିଛି କାମ କର। ତୁମକୁ ଖେଳୁଥିଲ, ତୁମେ ଜିମ୍କୁ ଯାଅ, ଖେଳରେ ବି କିଛି ମିଳିଯିବ। ଏବେ ଭେଟରେନ୍ ମାନେ ଖେଳୁଛନ୍ତି। କିନ୍ତୁ ଆରମ୍ଭ କର, ଗୋଟେ ଷ୍ଟେପ୍ ନିଅ, ଭାବନା ଲାଇଫ୍ ଏଇଠି ଏଣ୍ଡ ହେଇଗଲା, ପିଲାମାନେ ବଡ଼ ହେଇକି ନିଜ ବାଟରେ ଚାଲିଯିବେ, ସେମାନେ ଜବ୍ କରିବେ, ହଜବେଣ୍ଡ ତାଙ୍କ କାମରେ ଯିବେ, ତୁମେ ନିଜକୁ ନିଜେ ହିଁ ଶତ୍ରୁ ହେଉଛ। ତୁମେ କିଛି ଆରମ୍ଭ କର, ଯାହା ବି ସ୍କିଲ୍ ଅଛି, କିଛି ବିଜନେସ୍ ଆରମ୍ଭ କର, କିନ୍ତୁ ଆରମ୍ଭ କର। ଆରମ୍ଭ କଲେ ଆଗକୁ ବଢ଼ିବ, ଆଉ ଯେଉଁଟାକି ତୁମ ପାଇଁକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ, ନିଶ୍ଚୟ ହେବ।
ଏକ୍ଜାକ୍ଟଲି। ଆଣ୍ଡ ଜିମ୍ରୁ ମୋତେ ମନେ ପଡ଼ିଲା କି ଗୋଟେ ଅନଦର ପ୍ରୋବ୍ଲେମ୍ ଇଏ ହୁଏ କି ଆଫ୍ଟର ମ୍ୟାରେଜ୍ ମୁଁ ଦେଖିଛି ବହୁତ ଜଣ ନିଜର ବ୍ୟୁଟି, ନିଜର ହେଲ୍ଥ ବିଲକୁଲ କେୟାର ନିଅନ୍ତିନି, ପୁରା ଫ୍ୟାମିଲି ଉପରେ ଡେଡିକେଟେଡ୍ ହେଇଯାଇଥାନ୍ତି, ତ ତାଙ୍କ ୱେଟ୍ ବି ଗେନ୍ ହେଇଯାଏ ଆଣ୍ଡ ସେମାନେ ବହୁତ ଏଜେଡ୍ ବି ଦେଖା ହୁଅନ୍ତି ଫର୍ that reason.
ତାପରେ ହେଲ୍ଥ ପାଇଁକି ବି ମଧ୍ୟ ଜିମ୍ ଯିବା ଦରକାର। ୱାକ୍ କରିବା କଥାରେ କିଛି ଯୋଗା କର, ଯେଉଁ ସମୟ ମିଳୁଛି ତମେ ୱେଷ୍ଟ କର ନା।
ତ ସେଥିପାଇଁ ଆପଣମାନଙ୍କୁ, ୱିମେନ୍ ମାନଙ୍କୁ ମୁଁ ସେୟା କହିବାକୁ ଚାହିଁବି କି ଡେଫିନେଟଲି ନିଜର ହେଲ୍ଥ ମେଣ୍ଟେନ୍ କରନ୍ତୁ, ସେମିତି ହିଁ ବ୍ୟୁଟିଫୁଲ୍, ସେମିତି ହିଁ ୱେଲ୍ ମେଣ୍ଟେନ୍ ରୁହନ୍ତୁ। ଆଣ୍ଡ I scene କି ବହୁତ ସାରା ଫରେନ୍ କଣ୍ଟ୍ରିଜରେ ବି ୱିମେନ୍ ମାନେ ବହୁତ ନିଜକୁ ୱେଲ୍ ମେଣ୍ଟେନ୍ ରଖନ୍ତି, ବଟ୍ ଇଣ୍ଡିଆରେ ଏ ପ୍ରୋବ୍ଲେମ୍ ରହୁଛି। କିଛି ଗୋଟେ ଲାଇକ୍ ଗେମ୍ ଆଣ୍ଡ ସ୍ପୋର୍ଟସ୍ ଖେଳିପାରିବେ, ଦୌଡ଼ି ପାରିବେ, ୱାକିଂ କରିପାରିବେ, definitely go for those things. And ମୁଁ ଏମିତି ବି ମ୍ୟାମ୍, ଏମିତି ବି କେସେସ୍ ଦେଖିଛି, ସକ୍ସେସ୍ ଷ୍ଟୋରିଜ୍ ଅଛି କି ଆଫ୍ଟର ମ୍ୟାରେଜ୍ ହାଉସ୍ ୱାଇଫ୍ରୁ ସେମାନେ ଅଳ୍ପ କିଛି ଟଙ୍କାରୁ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଆଣ୍ଡ ଫ୍ରମ୍ there ସେମାନେ କରୋଡ଼ଙ୍କା ବିଜନେସ୍, ମାନେ କ୍ରୋରପତି ବନିଯାଇଛନ୍ତି। ୱିମେନ୍ ମାନେ ଏତେ ବଡ଼ ଅଣ୍ଟରପ୍ରିନରସିପ୍ ହେଇକି କରିଛନ୍ତି। ଏଇଟା ହେଇଛି ଆକ୍ଚୁଆଲି। କେତେ ଜଣ IAS officer crack କରିଦେଇଛନ୍ତି after marriage and after kids also. ତ ଇମ୍ପସିବଲ୍, ଏଇ ବିଷୟରେ ପଢ଼ନ୍ତୁ, ଏଇ ବିଷୟରେ ଭିଡ଼ିଓଜ୍ ଦେଖନ୍ତୁ ଇନ୍ସପାୟାର ହେବା ପାଇଁ କି ଏମିତି ଯେଉଁ ୱିମେନ୍ ମାନେ କରିଛନ୍ତି, ଆପଣଙ୍କୁ ଗୋଟେ କେମିତି ଚିଙ୍ଗାରି ଦରକାର ଯେଉଁଥିରେ କି ପୁଣି ଥରେ ନିଜ ଲାଇଫକୁ ରିଷ୍ଟାର୍ଟ କରିପାରିବ। That is very very important. And again, don't make any resolution. ଆଜି ମୋତେ କ'ଣ କରିବାର ଅଛି, ରାଇଟ୍ now କ'ଣ କରିବାର ଅଛି, that is more important.
ତାପରେ ଶୁକ୍ର ବି ଆକ୍ଟିଭ ହେଇଯିବ। ଯଦି ଗୋଟେ ଓମେନ୍ ସେ ସବୁ ଭୁଲି ଯାଇଛି, କିଛି କରୁନି, ତାର ବ୍ୟୁଟି ଉପରେ, ନିଜ ଉପରେ ଫୋକସ୍ କରୁ। ଯଦି ନିଜ ଉପରେ ଫୋକସ୍ କରିବ, ବହୁତ ସୁନ୍ଦର ଗାଧେଇବ, କାମ କରିବ, ଜିମ୍ ଯିବ, ନିଜକୁ ସଜେଇବ, ଜାଣିବ ଯେ ତାର ଶୁକ୍ର ଆକ୍ଟିଭ ହେଇଗଲେ।
Active ଅଛି।
ଶୁକ୍ର ଆକ୍ଟିଭ ହେଲେ ଐଶ୍ୱର୍ଯ୍ୟ ସବୁ କିଛି ମିଳିଲା, ନେମ୍ ଫେମ୍ ମିଳିଯିବ। ଆପଣ ଶୁକ୍ରଙ୍କୁ ପାଇଁକି ରିମେଡ଼ି ମଧ୍ୟ ଭାବିକି କରନ୍ତୁ।
ଆଣ୍ଡ ଏବେ ରାଇଟ୍ now Jupiter ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି, ତ I think this is a time କି କିଛି ପୁରୁଣା ଜିନିଷ ରିଟର୍ନ ହେବ ଆପଣଙ୍କ ଲାଇଫରେ। ତ ଯେଉଁମାନେ ସବୁ ଛାଡ଼ି ଦେଇଛନ୍ତି କେତେ ଭଲ ଭଲ qualities, best time to restart your life once again. ସେ ପୁରୁଣା ଜିନିଷକୁ ବ୍ୟାକ୍ ଆଣନ୍ତୁ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଟାକି ୟୁଥକୁ ନେଇକି କହିବି କି ୟୁଥ୍ ବହୁତ କନଫ୍ୟୁଜ୍ ଅଛି କି ଆଜିକାଲି, କି ତାଙ୍କୁ ଜଣା ନାହିଁ କି ଲାଇଫରେ କରିବାର କ'ଣ ଅଛି, କେଉଁ ରାସ୍ତାରେ ଯିବାର ଅଛି, ଇନକମ୍ କେମିତି କରିବେ। ମାନେ ଆଜିକାଲି କୋର୍ସ ଉପରେ କୋର୍ସ, ମାର୍କେଟରେ ଏତେ କୋର୍ସ ଆସିଲାଣି ଆଣ୍ଡ ସମସ୍ତେ ଲାଇକ୍ ମାନେ ଏମିତି କମର୍ସିଆଲାଇଜ୍ କରିକି କେମିତି କୋର୍ସ ବିକିବାର ଅଛି। ପିଲାକୁ ଚାକିରି ମିଳୁ କି ନ ମିଳୁ, ସମସ୍ତେ କୋର୍ସ ବନେଇ ଦେଉଛନ୍ତି। ସେଥିରେ ଲ୍ୟାକ୍ସ ଆଣ୍ଡ ଲ୍ୟାକ୍ସ ରୁପିଜ୍ ନେଇଯାଉଛନ୍ତି, ତାପରେ କିଛି ଜବ୍ ଦେଉନାହାନ୍ତି, ପିଲା ଫସି ଯାଉଛନ୍ତି, ପେରେଣ୍ଟ ଫସି ଯାଉଛନ୍ତି। ମାନେ କ'ଣ କରିବ ବିଚାରା ପିଲା? ସିଏ ଜାଣି ବି ପାରୁନି ତ କରିବାର କ'ଣ ଅଛି। ତାକୁ ହଜାରଟା ଲୋକ ହଜାରଟା କଥା କହୁଛନ୍ତି। ତ ଯେଉଁ ଇଣ୍ଟ୍ରୋସ୍ପେକ୍ସନ୍ ହେବା ଦରକାର କି ନିଜ ଭିତରକୁ, ମାନେ ଭିତରକୁ ଯିବା ଦରକାର, ସ୍ପିରିଚୁଆଲ ପ୍ରୋସେସ୍ ଏଟା ଗୋଟେ। ଜାଣିବ ଯେ ମୁଁ କିଏ, ମୋର ବେଷ୍ଟ କ୍ୱାଲିଟି କ'ଣ, କେଉଁ ଜିନିଷଟା ମୁଁ ଏମିତି କରିପାରିବି ଯେ ଆଉ କେହି କରିପାରିବେନି। ସିଏ ଯଦି ସେଇ ଜିନିଷକୁ ଧରି ନେଲା ତ ତାକୁ କେହି ଅଟକେଇ ପାରିବେନି। ବଟ୍ ମେନ୍ କ୍ୱେଶ୍ଚନ୍ is କେମିତି ସେ ଜାଣିବ, what is the way?
ତ ଯିଏ ଯୋଉଠି ପହଞ୍ଚିବା କଥା, ଯିଏ ଯୋଉଟା ହବା କଥା, ସେ ସେଇଟା ନିଶ୍ଚୟ ହବ। ଯଦି 10ଟା କୋର୍ସ କରିବ, କରି କରିକି ବି ସେଇ ଜାଗାରେ ପହଞ୍ଚିବ। ଯଦି 10ଟା କୋର୍ସ କଲନି, ଗୋଟିଏ ପଢ଼ିଲ ବି ସେଇ ଜାଗାକୁ ଯିବ। କିନ୍ତୁ ତୁମେ ଯାହା ବି କରୁଛ, ଯେଉଁଥିରେ ପଢ଼ିଲ, ଲିଟରେଚର୍ ପଢ଼ିକି ଓଡ଼ିଆ ପଢ଼ିଲେ ବି, ଓଡ଼ିଆରେ ବି ପ୍ରଫେସର ହେଇକି ଯେଉଁ ସାଲେରୀ ମିଳୁଛି, ମ୍ୟାଥମେଟିକ୍ସରେ ହଉ, ଇଞ୍ଜିନିୟରିଂ ହେଇକି ବି ଯଦି ସେଇ କଲେଜ ସେଇ ର ଆଉ ଗୋଟେ ଡିପାର୍ଟମେଣ୍ଟରେ ସେଇ ମିଳୁଛି। କିନ୍ତୁ ତୁମେ ଯାହା କର, କିଛି ପ୍ରେସରରେ କର ନା, ଏନ୍ଜୟ କରିକି କର ଆଉ ସେଇଟାକୁ the best କର। ଆଉ ସେଇଥିରୁ ହିଁ ତୁମର କିଛି ବାଟ ବାହାରିବ। ଆଉ ତାକୁ ନିଜେ ହିଁ ରେସପେକ୍ଟ ଦିଅ। କିଏ ଭାବିବ ଏଇଟା କମ୍ ଛୋଟ ସବଜେକ୍ଟ, ଏଇଟା ବଡ଼ ସବଜେକ୍ଟ, ଏଇଟା ଆଦୌ କିଛି ମ୍ୟାଟର ନୁହେଁ।
ଆଣ୍ଡ ଆଜ୍ you shed କି ଯୋଉଟା ହବାର ଥିବ ସେଇଟା ହିଁ ହବ।
ନିଶ୍ଚୟ।
ତ ବଟ୍ ଆମକୁ ଆମ କର୍ମ କରିବା ଦରକାର ଆଣ୍ଡ ମାନେ ତୁମ
ଯୋଉ ପ୍ରେସର ଦଉଛନ୍ତି ପ୍ୟାରେଣ୍ଟସ୍ ମାନେ, ଏଇଟା ନହେଲେ ଲୋକ କହିବେ, ଏଇଟା ହେଇଗଲେ କ'ଣ କହିବେ, ଏଇ ପ୍ରେସର ନିଜେ ନେଉଛନ୍ତି ପ୍ୟାରେଣ୍ଟସ୍ ମାନେ, ପିଲାଙ୍କୁ ବି ଦଉଛନ୍ତି। ପିଲାଙ୍କୁ ଶାନ୍ତିରେ ପାଠ ପଢ଼ଉନାହାନ୍ତି, ଶାନ୍ତିର ଲାଇଫ୍ ନାହିଁ। ଏଣୁ ଏଇସବୁକୁ ବ୍ରେକ୍ କର। କିଛି ପୁରା ଆରାମରେ ଖୁସିରେ ଯେଉଁଟା ଏନ୍ଜୟ କରିକି ପଢ଼ିବେ, ସେଇଟା ଗୋଟେ ଖୁସିର ଲାଇଫ୍। ନହେଲେ ପୁରା 10, 15, 20 ବର୍ଷ ପର୍ଯ୍ୟନ୍ତ, ଆମର ଏଠି 20 କ'ଣ, 25 ବର୍ଷ ପର୍ଯ୍ୟନ୍ତ ଏଜୁକେସନରେ ଯାଉଛି। 25 ବର୍ଷ ଜଣେ ପୀଡ଼ାରେ ରହୁଛି, ତାପରେ ଜବ୍ର ଅଫିସର ପ୍ରୋବ୍ଲେମରେ ସେ ପୀଡ଼ାରେ ରହିବ, ତାପରେ ଫ୍ୟାମିଲି ପିଲା ଛୁଆଙ୍କର ପାଠପଢ଼ା ପ୍ରୋବ୍ଲେମ ରହିବ। ଏନ୍ଜୟ କଲେ କୋଉଠୁ?
ବିଲକୁଲ। ଆଣ୍ଡ ଜବ୍ କରିକି ବି ବହୁତ ଜଣ ଭାବୁଛନ୍ତି ଯେ ମୋତେ ଏଇ ଫିଲ୍ଡରେ ରହିବା ନଥିଲା, ମୋତେ ଆଉ କିଛି କରିବାର ଥିଲା, ମୁଁ ଗଲତି କରିଦେଇଛି, ରିଗ୍ରେଟ୍ ବି ରହୁଛି। ଯେମିତି ମିଡ୍ ଲାଇଫ୍ କ୍ରାଇସିସ୍ ଯୋଉ କୁହନ୍ତି, 30+ ପରେ ହୁଏ ନର୍ମାଲି, କି କାଶ ମୁଁ ଏଇଟା କରିଥାନ୍ତି, କାଶ ମୁଁ ମ୍ୟୁଜିକ୍ ଶିଖିଥାନ୍ତି, ମ୍ୟୁଜିସିଆନ୍ ହେଇଥାନ୍ତି, କି କାଶ ମୁଁ ସାଇନ୍ସ ନ ପଢ଼ିକି ଆର୍ଟ୍ସ ପଢ଼ିଥାନ୍ତି, କି କମର୍ସ ପଢ଼ିଥାନ୍ତି, କି ବିଜନେସ୍ କରିଥାନ୍ତି। ମାନେ ଏଇ ଯୋଉ କନଫ୍ୟୁଜନ୍ ରହିଯାଏ, ତ ସେଥିପାଇଁ ଆଜ୍ ଯେମିତି ମ୍ୟାମ୍ କହିଲେ କି ଯୋଉଟା whatever your heart says, ଯୋଉଟାକୁ ତୁମକୁ ଲାଗୁଛି କି ହଁ, ମାନେ ମୋତେ ଏଇଟା ହିଁ କରିବା କଥା, ତ ତୁମକୁ ଗୋଟେ ଷ୍ଟାଣ୍ଡ ନେବା ଦରକାର ଆଣ୍ଡ ପେରେଣ୍ଟସ୍କୁ ବୁଝିବା ଦରକାର କି ହଁ, ମାନେ ପିଲାର ଇଣ୍ଟରେଷ୍ଟ, ଟ୍ୟାଲେଣ୍ଟ ଏଇଥିରେ ଅଛି, ତ ସେଇ ଦିଗରେ ବେଷ୍ଟ କ'ଣ କରିହେବ, ହାଇଏଷ୍ଟ ଷ୍ଟେପ୍ କ'ଣ ନେଇହେବ, ହେଇକି ବି ଆମେ ଏକ୍ସଟ୍ରା ଅର୍ଡ଼ିନାରୀଲି ଟ୍ୟାଲେଣ୍ଟେଡ଼ ହେଇପାରିବା। ଆଣ୍ଡ ଆପଣ ଦେଖିବେ ଯେ ଫରେନ୍ କଣ୍ଟ୍ରିଜରେ ତାଙ୍କର ଗୋଟେ ଫ୍ରିଡ଼ମ୍ ଦିଆ ହେଇଥାଏ କି କିଛି ମାନେ କିଛି ବି ପଢ଼ନ୍ତି, like they can study music also, but ସେଇଟାକୁ ସେମାନେ ପୁରା ଏକ୍ସଟ୍ରା ଅର୍ଡ଼ିନାରୀଲି ଇଏ କରନ୍ତି। କିଛି ବି ସେମାନେ କେଉଁ ବି ସ୍ପୋର୍ଟସ୍ କରନ୍ତି, ସେମାନେ ଅଲମ୍ପିକ୍ ମେଡାଲ୍ସ ଜିତୁଛନ୍ତି, ସେଇଥିରେ ପୁରା ବେଷ୍ଟ କରନ୍ତି। ତ ୱାଟ୍ ଏଭର୍ ତୁମ ପ୍ୟାସନ୍ ଅଛି, ଫଲୋ that.
କିନ୍ତୁ ତାକୁ ମାନେ ହାର୍ଡ ଆଣ୍ଡ ଫାଷ୍ଟ ତାକୁ ରୁଲ୍କୁ ମାନିବା, ପ୍ରିନ୍ସ ଭଲ ପାଇବା, ତାରି ଉପରେ ପୁରା ଫୁଲ୍ ଫୋକସ୍ କରିବା। ଆଉ ସେମିତି ତୁମେ ବି କର। ପ୍ୟାରେଣ୍ଟସ୍ ମାନଙ୍କୁ କମ୍ପ୍ଲେନ୍ ବି ଦିଅ ନା। ପ୍ୟାରେଣ୍ଟସ୍ ମାନଙ୍କୁ ମୋତେ ଏଇଟା କଲେନି, ମୁଁ ଏଇଟା ହେଇଥାନ୍ତି, ମୋ କଥା ଶୁଣିଲେନି, କମ୍ପ୍ଲେନ୍ କିଛି କର ନା। ପ୍ୟାରେଣ୍ଟସ୍ ମାନେ ସବୁବେଳେ ହେଲ୍ପ କରିବାକୁ ରେଡ଼ି ଥାନ୍ତି। ନା ସେ ପ୍ରେସର ଦେବେ, ନା କମ୍ପ୍ଲେନ୍ କରିବ। ଆର ଗୋଟେ ମିଡିଲ୍ ପାଥ୍ ଖୋଜ, ଯେଉଁଟାକି ତୁମକୁ ପ୍ୟାରେଣ୍ଟସ୍ ମାନେ ହେଲ୍ପ କରୁଛନ୍ତି। ନିଜ କାମକୁ the best କର, ସେଇଥିରେ ତୁମେ ନାଁ କମାଅ, ଇନକମ୍ କର, ସେଇଥିକୁ ଏନ୍ଜୟ କର। ଏ ହେଉଛି କ୍ୟାରିୟର।
ବଟ୍ ଆଉ ଗୋଟେ, specially scorpion, being a scorpion myself, ବିଛା ମାନଙ୍କ ଗୋଟେ ପ୍ରୋବ୍ଲେମ୍ ଥାଏ, ପ୍ୟାସନ୍ ଆଣ୍ଡ ପ୍ରଫେସନ୍ ବାଲା କନଫ୍ୟୁଜନ୍ ଥାଏ। ଆଣ୍ଡ I think ବହୁତ ଜଣ ମୋ ସହ ରିଲେଟ୍ ବି କରିପାରିବେ। ସେମାନେ ଭାବନ୍ତି କି ମୋ ପ୍ୟାସନ୍ ଏଇଟା କିନ୍ତୁ ମୋ ପ୍ରଫେସନ୍ ଏଇଟା। ଆଣ୍ଡ ବେଳେବେଳେ ପ୍ୟାସନ୍ରୁ ପଇସା ମିଳେନି, ପ୍ରଫେସନ୍ରୁ ବଢ଼ିଆ ସେ ପଇସା ମିଳେ, ତ ଚୁଜ୍ କରି ହୁଏନି ଆଣ୍ଡ କନଫ୍ଲିକ୍ଟ ଆସିଯାଏ। ଆଉ ବେଳେବେଳେ ବହୁତ ଜଣ ଦୁଇଟାକୁ କରିବା ଗୋଟେ ସେଫ୍ we ଭାବନ୍ତି। ତ ଆପଣ କ'ଣ ଭାବୁଛନ୍ତି କି ଦୁଇଟାକୁ ରଖିବା କଥା ନା କ'ଣ କରିବା କଥା?
ନା ନା। କରିବା କଥା ହେଉଛି, ଗୋଟେ ଖାଇବା ପାଇଁକି, ପେଟ ପୋଷିବା ପାଇଁକି, ପ୍ୟାସନ୍ ପାଇଁକି ପଇସା ବି ଦରକାର ହେବ। ସେଥିପାଇଁକି ଗୋଟେ ଆଗ ଜବ୍ କର, କିଛି ଇନକମ୍ କର। ତୁମ ପ୍ୟାସନ୍ ତୁମ ଲାଇଫ୍ ସାରା ଅଛି, ଡେରିରେ କରିବ, କିନ୍ତୁ ତାକୁ ବଜେଇ ରଖ, ସେଥିରେ ଟିକେ କଣ୍ଟିନ୍ୟୁଟି ରଖିଥାଅ। ଯେତେବେଳେ ଏଷ୍ଟାବ୍ଲିଶ ହେଇଗଲ, ଇନକମ୍ ହେଲା, ତାପରେ ତୁମ ପ୍ୟାସନ୍ ସହିତ, ପ୍ୟାସନ୍ର କିଛି ଟାଇମ୍ ଗୋଟେ ନାହିଁ।
ଲାଗେ।
ଟାଇମ୍ ଗୋଟେ ଲିମିଟେସନ୍ ନାହିଁ। ତୁମେ 50ରେ କରିପାରିବ, 60ରେ କରିପାରିବ। 60ରେ ବି ବହୁତ ନାଁ କମାଉଛନ୍ତି।
ସୋ ବେସିକାଲି ପ୍ୟାସନ୍ ଆଣ୍ଡ ପ୍ରଫେସନକୁ ବାଲାନ୍ସ କରିବା ଦରକାର। ମେ ବି ଦୁଇଟାକୁ ନେଇକି ଚାଲିଲେ ହିଁ ଆମର ମାନେ is a wiser decision in today's time. And actually ବହୁତ ଜଣ ଏମିତି ଏକ୍ଜାମ୍ପଲ୍ସ ବି ଅଛନ୍ତି ଯେଉଁମାନେ ଲାଇକ୍ ପଲାଶ ସେନ୍, ଯିଏକି ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବହୁତ ଫେମସ୍ ହେଇଥିଲେ। He was a doctor, at the same time ସେ ତାଙ୍କ ମ୍ୟୁଜିକ୍ ପ୍ୟାସନ୍ ବି ଫଲୋ କରିଥିଲେ ଆଣ୍ଡ ଦୁଇଟାକୁ ବାଲାନ୍ସ କରିଥିଲେ। ତ ଏମିତି ବହୁତ ଜଣ ଦୁଇଟାକୁ ନେଇକି ଦୁଇଟା ଏନର୍ଜିକୁ ବାଲାନ୍ସ କରିବା ବି is also wise thing. And again, let's say ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ମ୍ୟାରେଜ୍ ହେଉନି ବହୁତ ଟାଇମ୍ରୁ, ରିଲେସନସିପ୍ରେ ଆସିପାରୁନାହାନ୍ତି, କି ବୟଫ୍ରେଣ୍ଡ ମିଳୁନି, ଗର୍ଲଫ୍ରେଣ୍ଡ ମିଳୁନି। It's a big problem for youth specially. So what can you do? What will be a new resolution? Honestly, I feel କି ଯଦି ଆପଣଙ୍କର କି ବୟଫ୍ରେଣ୍ଡ ନାହିଁ, ଗର୍ଲଫ୍ରେଣ୍ଡ ନାହିଁ ଆଣ୍ଡ ମ୍ୟାରେଜ୍ ହେଇପାରୁନି, ତ ଏ ବିଷୟରେ ଯେତେ ଭାବିବେ ସେତେ ହିଁ ଡିପ୍ରେସିଂ ଲାଗେ। It's best କି ଏ ବିଷୟରେ ଭାବନ୍ତୁ ନାହିଁ। Focus your energy in something positive, like ମୋତେ କିଛି ଲାଇଫ୍ରେ କିଛି ବଡ଼ ଆଚିଭ୍ କରିବାର ଅଛି, ବଡ଼ କରିୟର ଗୋଲ୍ ପାଇବାର ଅଛି, କିଛି କ୍ରିଏଟ୍ କରିବାର ଅଛି, ଗୋଟେ ବଡ଼ ଜବ୍ କ୍ରାକ୍ କରିବାର ଅଛି, ପଢ଼ିବାର ଅଛି, ଏଜୁକେଟ୍ କରିବାର ଅଛି, ନିଜ ହେଲ୍ଥ ଉପରେ ଫୋକସ୍ କରିବାର ଅଛି। ଏଇଥିରେ ଏନର୍ଜି ଲଗେଇଲେ, ନିଜ ଉପରେ କାମ କଲେ, you will become a better person.
And if you are a better person, you can attract better individuals in your life. ତ ସେଇ ଜାଗାକୁ ଯେତେବେଳେ ଯିବେ, ଆପଣ ଆହୁରି ଭଲ ପର୍ସନାଲିଟିଜକୁ ଆଟ୍ରାକ୍ଟ କରିବେ ନିଜ ଲାଇଫକୁ। ତ I will say focus on yourself, and let's say ଆପଣ ଯେତେବେଳେ ନିଜ ଉପରେ ଫୋକସ୍ କରିବେ, ଆପଣ ଗୋଟେ କିଛି ଜାଗାକୁ ପହଞ୍ଚିବେ, ଗୋଟେ ପ୍ଲେସ୍କୁ, ଯେଉଁଠିକି ସେଇ ଜାଗାରୁ ବି ଆପଣଙ୍କୁ କିଏ ପାର୍ଟନର ମିଳିପାରନ୍ତି। And be very choosy in selecting a partner. ମାନେ ଏମିତି କିଏ ବି ଆସିଯାଉଛି, ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଟିକେ ଭାବି ଚିନ୍ତିକା ତାକୁ ଷ୍ଟଡି କରିକି ଆକ୍ସେପ୍ଟ କରନ୍ତୁ। ଇମିଡ଼ିଏଟଲି କାହାକୁ ଆକ୍ସେପ୍ଟ କରନ୍ତୁ ନାହିଁ, because ଆମେ ଜାଣିନୁ କି ସାମନେ ବାଲା ଯେ ଲୋକ ଅଛି ସିଏ କେମିତି ଅଛି, କ'ଣ ଚାହୁଁଛି, କେଉଁ ଷ୍ଟେଟ୍ରେ ଅଛି। ଆଣ୍ଡ ଆପଣ ଯଦି ଭଲ ଷ୍ଟେଟ୍ରେ ରହିବେ, ଭଲ ପର୍ସନାଲିଟିକୁ ଆଟ୍ରାକ୍ଟ କରିବେ। So focus on yourself this year. And ଯେଉଁମାନେ ଅଲରେଡ଼ି କମିଟେଡ଼ ଅଛନ୍ତି ଆଉ ମ୍ୟାରେଜ୍ ଫିର୍ ବି ହେଇପାରୁନି, ସେ କମିଟମେଣ୍ଟ ଦେଉନାହାନ୍ତି, ତ ମେ ବି ଯିଏ ଆପଣଙ୍କ ପାର୍ଟନର ଅଛି ତାଙ୍କୁ ଟାଇମ୍ ଦରକାର। ମେ ବି ସେ ତାଙ୍କ ଲାଇଫ୍ର କିଛି ଜିନିଷ ସେଟଲ୍ କରୁଛନ୍ତି ଅର୍ ମେ ବି ସେ ଡିସିସନ୍ ନେଇପାରୁନାହାନ୍ତି। ତ you must give that person time, and time ସବୁ କିଛି we କହିଦିଏ। ଆଣ୍ଡ ମେ ବି ଆପଣ ପାଇଁ କିଏ ବେଟର୍ ବି ଥାଇପାରନ୍ତି। ଆଣ୍ଡ ଏଇସବୁ ଜିନିଷରେ ଆପଣ ଡିସାଇଡ଼୍ କରିପାରିବେନି। ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ ହୁଏ। The right person will come at the right time, but yes, efforts definitely କରନ୍ତୁ। If you are in a relationship, try to be loyal with the person. Don't cheat with somebody else. Emotionally cheat କରନ୍ତୁନି କି ଫିଜିକାଲି ଇମୋସନାଲି ଚିଟ୍ କରନ୍ତୁନି। Try to be loyal to your partner. Try to be dedicated. ନିଜ ରିଲେସନସିପ୍କୁ ବିଲ୍ଡ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ ତା ପାଇଁ। ଏକ ଦୁସରେକୁ କିଛି ଗିଫ୍ଟ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, ଏନର୍ଜି ଦିଅନ୍ତୁ। ଏଇ ୱେରେ ବି ରିଲେସନସିପ୍ ଆହୁରି ବଢ଼ିଆ ସେ ରହିପାରିବ।
ଏଣୁ ମନେ ରଖନ୍ତୁ, ଏଇ ଇୟର୍ ହେଉଛି 2026 ହେଉଛି ରବିଙ୍କର ଇୟର୍। ସୂର୍ଯ୍ୟ କିରଣରେ କିଛି ସମୟ ବୁଲ। ରବି ହେଲେ ରେସ୍ପନ୍ସିବିଲିଟି ନେବା ପ୍ଲାନେଟ୍। ଯେଉଁଟା ତୁମକୁ ମିଳିଛି ସେଇଥିରେ ରେସ୍ପନ୍ସିବିଲିଟି ନିଅ, ତାକୁ the best କର, ଡ୍ୟୁଟିଫୁଲ୍ ହୁଅ। ଦେଖିବ 2000 ରିଜଲ୍ୟୁସନ୍ ଲେଖିବା ଗୋଟେ ବହୁତ କିରି ଓଂ କରିବା, ଗାର ପକେଇବା, 5 10ଟା ଲେଖିବା ଆବଶ୍ୟକ ନାହିଁ। ଗୋଟିଏ ନିଅ, the best କର, ଡ୍ୟୁଟିଫୁଲ୍ ହୁଅ, ନୋ ରିଜଲ୍ୟୁସନ୍।
ଏକ୍ଜାକ୍ଟଲି ଯେମିତି ମ୍ୟାମ୍ କହିଲେ କି ରେଜଲ୍ୟୁସନ୍ ବନାନ୍ତୁ ନାହିଁ, ପ୍ଲାନିଂ କିଛି କରନ୍ତୁ ନାହିଁ। ଡେଲି ଆଜିର ଦିନ ମୁଁ ବେଷ୍ଟ କେମିତି କରିପାରିବି, ସେଇଟା ସବୁଠୁ important. And this is the year of number one, right? ତ ସନ୍ଙ୍କ ଇୟର୍, ଡେଫିନେଟଲି ସୂର୍ଯ୍ୟ ଉଦୟ ଡେଫିନେଟଲି ଦେଖନ୍ତୁ। ଆଣ୍ଡ ଜଲ୍ଦି ଉଠିକି, ସ୍ପେଶାଲି ସ୍କର୍ପିୟନ୍ସ ମାନଙ୍କୁ ମୁଁ କହିବି ଜଲ୍ଦି ଉଠନ୍ତୁ।
ସମସ୍ତଙ୍କ ପାଇଁ କି ଯିଏ ଜଲ୍ଦି ଉଠେ ହେଲ୍ଦି ଆଣ୍ଡ ୱାଇଜ୍ ହୁଅନ୍ତି।
ସମସ୍ତଙ୍କ ପାଇଁ। ଏକ୍ଜାକ୍ଟଲି। ତ ଜଲ୍ଦି ଶୋଇକି ଜଲ୍ଦି ଉଠନ୍ତୁ। ଉଠିକି ଯେତେ ସନ୍ର ଏନର୍ଜି ସହିତ କନେକ୍ଟ ହେବେ, ସେତେ ହିଁ ରାଇଜ୍ କରିବେ, ସାଇନ୍ କରିବେ ଆଣ୍ଡ ସବୁ କିଛି ଲାଇଫ୍ରେ ମିଳିବ। So this was all about our astro podcast. ବହୁତ ଟାଇମ୍ ପରେ ଆସିଲା ଆଣ୍ଡ ଆମେ ପୁଣି ଥରେ ଆଉ ଥରେ ଗୋଟେ ଇଣ୍ଟରେଷ୍ଟିଂ ପଡ଼କାଷ୍ଟ ନେଇକି ଆସିବୁ। And once again, wishing everyone a very very happy new year. ଆପଣଙ୍କ ଇୟର୍ ବହୁତ ବଢ଼ିଆ ସେ ଯାଉ, ବହୁତ ବହୁତ ସକ୍ସେସ୍ ମିଳୁ ଆପଣଙ୍କ ଲାଇଫ୍ରେ।
ବହୁତ ବହୁତ ଧନ୍ୟବାଦ।